ଆମେ କିଛି ଲେଖିବା ଆଗରୁ ଯିଏ ଆମର ଶବ୍ଦକୁ ପଢ଼ିଦିଏ, ବୁଝିଦିଏ, ଆମେ କିଛି କହିବା ଆଗରୁ ଆମ ପାଟିର ଭାଷାକୁ ସେ ଶୁଣିବା ଆଗରୁ ଯିଏ ଆମ ମନର ଭାଷାକୁ ଶୁଣିଦିଏ, ସେହି ତ ଅଟଇ ପ୍ରକୃତରେ ପ୍ରକୃତ ବନ୍ଧୁ। ଜୀବନର ଚଲାପଥରେ ସୁଖରେ ଅବା ଦୁଃଖରେ, ଦୁଃଖ ସମୟରେ ଯିଏ ସବୁବେଳେ ଆମ ପାଖରେ ଥାଏ, ତାର ହାତ ଆମ କାନ୍ଧରେ ଥାଏ, ସେ ଆମ ପାଇଁ ଢାଲ ହେଇ ଠିଆ ହେଉଥାଏ, ସେ ହେଉଛି ବନ୍ଧୁ, ପ୍ରକୃତ ବନ୍ଧୁ। ଜୀବନର ପଥେ ଯେବେ ଅଙ୍କାବଙ୍କା ରାସ୍ତା ଆସେ, ଖାଲ ଢିପ ପୂର୍ଣ୍ଣ ପଥରେ ଆମକୁ ଯିବାକୁ ପଡ଼େ, ଆଗରେ ଦେଖାଯାଏ କଣ୍ଟକିତ ପଥ, ଯିଏ ଆମର ପାଦ ସହିତ ପାଦ ମିଳେଇ ଚାଲିବାକୁ ଆଗ୍ରଭର ହୁଏ, ଆଗକୁ ଆସେ, ସେ ଆଗ ପାଦ ଥାପି ଦିଏ ସେ ରାସ୍ତାରେ, ସେ ହେଉଛି ବନ୍ଧୁ, ପ୍ରକୃତ ବନ୍ଧୁ।